ଆଦି ପୁସ୍ତକ 6 ଅଧ୍ୟାୟ ତାର 6 ଅଧ୍ୟାୟ ତାର 10ରୁ 22 ପଦ ମଧ୍ୟ ଦେଖିପାରୁଛୁ ଯେ ପ୍ରଭୁ ଗୋଟେ ଆଜ୍ଞା ଦେଉଛନ୍ତି ନୋହଙ୍କୁ। ଆଉ ସେ ଆଜ୍ଞା ଏ ପ୍ରକାର ଅଟେ ଯେ ନୋହଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଗୋଟେ ଜାହାଜ ବନାଅ। ସେ ଜାହାଜ ଏଥି ନିମନ୍ତେ ବନାଇବା ପାଇଁ କହିଲେ, କାରଣ ସେହି ସମୟରେ ଲୋକମାନେ ଭ୍ରଷ୍ଟାଚାରୀ ଥିଲେ ପରମେଶ୍ୱରଙ୍କ ଦୃଷ୍ଟିରେ। ପାପ ସେମାନଙ୍କର ବଢ଼ି ଚାଲିଥିଲା, ଅଧାର୍ମିକତା ସେମାନଙ୍କର ବଢ଼ି ଚାଲିଥିଲା। ଏ ପ୍ରକାର ଗୋଟେ ସମୟ ତାହା ଥିଲା। କିନ୍ତୁ ପ୍ରଭୁ ସେ ପ୍ରକାର ସମୟରେ ନୋହଙ୍କୁ ଦେଖିଲେ, ସେ ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ଧାର୍ମିକ ବ୍ୟକ୍ତି ଥିଲେ। ପ୍ରଭୁ ତାଙ୍କୁ କହୁଛନ୍ତି, ନୋହ, ଏକ ଜାହାଜ ବନାଅ। ପ୍ରାଣ ରକ୍ଷା ନିମନ୍ତେ ଗୋଟେ ଜାହାଜ ବନାଇବା ପାଇଁ ପ୍ରଭୁ ନୋହ ଗୋଟେ ଆଜ୍ଞା ଦେଉଛନ୍ତି। ସେ ତାହା କଲେ। ନୋହ ସେ ଜାହାଜକୁ ବନାଇଲେ ଆଉ ତାଙ୍କ ପରିବାର ମଧ୍ୟ ଉଦ୍ଧାର ପାଇଲେ, ଆଉ ଅନ୍ୟମାନେ ମଧ୍ୟ କେହି ଉଦ୍ଧାର ପାଇନାହାନ୍ତି, ତାହା ଆମେ ସେଠାରେ ଦେଖିପାରୁ। ପୁଣି ଏହା ଏକ ଆଜ୍ଞା ଥିଲା ପରମେଶ୍ୱରଙ୍କର, ଜାହାଜ ଠାରୁ ଗୋଟେ ବଡ଼ ଆଜ୍ଞା ଥିଲା ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ତାହା ଥିଲା। ପ୍ରଭୁ କ'ଣ ତାହା ବର୍ତ୍ତମାନ ଆମମାନଙ୍କ ଜୀବନରେ ତାହା ଚାହାନ୍ତି କି ଗୋଟେ ଆମେ ମଧ୍ୟ ବିଶ୍ୱାସୀମାନେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁ, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ବୋଲି, ସେ କ'ଣ ଚାହାନ୍ତି କି ଆମେ ମଧ୍ୟ ତାଙ୍କ ପାଇଁ ଆଉ ଗୋଟେ ଜାହାଜ ବନାଇବା? ତାହା ନୁହେଁ, ସେ ପ୍ରକାର ନୁହେଁ। କିନ୍ତୁ ପ୍ରଭୁ କହୁଛନ୍ତି, ଯାହା ମାଥିଉ 28 ଅଧ୍ୟାୟ ତାର 18ରୁ 20 ମଧ୍ୟରେ, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏହା ଥିଲା ପ୍ରଭୁ ଖ୍ରୀଷ୍ଟଙ୍କର ଶେଷ ଆଜ୍ଞା। ଆଜି ଏହି ଆଜ୍ଞାକୁ ପ୍ରତ୍ୟେକ ବିଶ୍ୱାସୀମାନେ ପାଳନ କରିବାର ଗୋଟେ ଦାୟିତ୍ୱ ରହିଛି। ଏହା ଥିଲା ସୁସମାଚାର। ସୁସମାଚାର କ'ଣ? ସୁସମାଚାର ଏହା ଅଟେ ଯେ ଏ ଜଗତକୁ ଯିଏ ବନାଇଲେ, ଏ ପୃଥିବୀକୁ ଯିଏ ବନାଇଲେ, ସୃଷ୍ଟିକର୍ତ୍ତା ପରମେଶ୍ୱର ମାନବ ରୂପ ଧାରଣ କରି ଏ ଜଗତ ମଧ୍ୟକୁ ଅବତୀର୍ଣ୍ଣ କଲେ। ସେ ଈଶ୍ୱର ହେଲେ ହିଁ ନିଜକୁ ଶୂନ୍ୟ କଲେ, ନିଜକୁ ନମ୍ର କଲେ, ଏକ ମାନବ ରୂପ ଧାରଣ କରି ମରିୟମର ଗର୍ଭ ଦ୍ୱାରା ଇସ୍ରାଏଲ ଦେଶ ମଧ୍ୟରେ ଜନ୍ମଗ୍ରହଣ କଲେ। ସେ ପବିତ୍ର ଥିଲେ, ତାଙ୍କଠାରେ କୌଣସି ପାପ ନଥିଲା। ସେ କୌଣସି ପାପ କଲେ ନାହିଁ, ସେ କୌଣସି ପାପ ମଧ୍ୟ ଜାଣି ନାହିଁ। ସେ ଯେତେବେଳେ ତାଙ୍କ ସେବା କାର୍ଯ୍ୟ ଆରମ୍ଭ କଲେ, ଅନେକ ଲୋକମାନଙ୍କୁ ସୁସ୍ଥ କଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ଭୋଗିଲା ଥିବା ଲୋକମାନଙ୍କୁ ଆହାର ଦେଲେ, ଅନ୍ଧମାନଙ୍କୁ ଚକ୍ଷୁ ପ୍ରଦାନ କଲେ, ଆଉ ବିଭିନ୍ନ ଏ ପ୍ରକାର କାର୍ଯ୍ୟ କଲେ। ତା ସଙ୍ଗେ ସଙ୍ଗେ ଏ ପ୍ରକାର ମଧ୍ୟ କଲେ ଯେ ସେ ଜଗତର ସମସ୍ତ ପାପୀମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଈଶ୍ୱର ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଦେଲେ। ବାଇବଲ ଏ ପ୍ରକାର ଯୋହନ 3:16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଉ ସେ ପ୍ରଭୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, କଣ୍ଟାର ମୁକୁଟ ପିନ୍ଧିଲେ, କଣ୍ଟାର ଆଘାତ କରାଗଲା, ବର୍ଚ୍ଛାରେ ଆଘାତ କରାଗଲା, ସମସ୍ତ ପ୍ରକାର ଯନ୍ତ୍ରଣା ସେ ସହ୍ୟ କଲେ। ଶେଷରେ ପାପୀମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ନିଜ ପ୍ରାଣ ଦେଲେ, କବରସ୍ଥ ପ୍ରାପ୍ତ ହେଲେ। ସେ ମୃତ୍ୟୁକୁ ଜୟ କରି ଦିନରେ ଶାସ୍ତ୍ର ଅନୁସାରେ ସେ ଜି ଉଠିଲେ। ଆଉ ସେ ଜୀବନ୍ତ ପରମେଶ୍ୱର, ଅନେକଙ୍କୁ ସେ ସାକ୍ଷ୍ୟ ଦେଲେ, କାରଣ ସେ ଜୀବନ୍ତ ପରମେଶ୍ୱର। ଏହା ହେଉଛି ସୁସମାଚାର। ଆଉ ଏହି ଆଜ୍ଞାକୁ ପ୍ରଭୁ କହିଲେ, ଅନ୍ୟମାନଙ୍କ ନିକଟରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ଘୋଷଣା କର। ସେ ବର୍ତ୍ତମାନ ଆମକୁ କହୁନାହାନ୍ତି ଗୋଟେ ଜାହାଜ ବନାଇ ଲୋକମାନଙ୍କୁ ସେ ଭିତରେ ଡାକି ଉଦ୍ଧାର କର, କିନ୍ତୁ ସେ ଏହା ମାନଙ୍କୁ ଯାଇ ସୁସମାଚାର ଘୋଷଣା କର। ସେ ମିଶନ କାର୍ଯ୍ୟକୁ ପୂରଣ କରିବା ନିମନ୍ତେ ସେମାନଙ୍କୁ କହୁଛନ୍ତି। ତାହା କ'ଣ? ଯେ ସେ ବିଷୟକୁ ବିଶ୍ୱାସ କରେ ସେ ଉଦ୍ଧାର ପାଏ। ରୋମୀୟ 10:9-10ରେ କୁହାଯାଏ, ଯେଣୁ ତୁମେ ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ତୁମମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଯଦି ଯେ କେହି ହେଉ କାହିଁକି ଏହି ସୁସମାଚାର ଶୁଣି ସେ କହିବ ଯେ ହେ ପ୍ରଭୁ, ମୁଁ ଜଣେ ପାପୀ, ତୁମେ ଯେ ଈଶ୍ୱର, ସେ ଈଶ୍ୱର ହେଲେ ସୁଦ୍ଧା ମନୁଷ୍ୟ ରୂପ ଧାରଣ କରି ଜଗତ ମଧ୍ୟରେ ଆସିଲ ମୋର ପାପ ନିମନ୍ତେ, ମୁଇଁ କରିଥିବା ଭୁଲ ନିମନ୍ତେ, ମୋର ଅଧାର୍ମିକତା ନିମନ୍ତେ, ମୋ ଦୁଷ୍ଟତା ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲ। ଦିନରେ ପ୍ରଭୁ ତୁମେ ଜି ଉଠିଲ, ତୁମେ ଜୀବନ୍ତ ପରମେଶ୍ୱର, ଏହା ମୁଁ ବିଶ୍ୱାସ କରେ। ମୋର ପାପ ତୁମେ କ୍ଷମା କର ପ୍ରଭୁ। ମୁଁ ଆଜି ତୁମର ସନ୍ତାନ ହେବି, ତୁମର ଆଜ୍ଞା ମାନିବି। ତୁମେ ଯେ ପ୍ରଭୁ ଆଉ ମୋର ଗୁରୁ, ମୋର ମାଲିକ ଅଟ। ଆଜିଠୁ ପ୍ରଭୁ ମୋର ହୃଦୟ, ମୋର ମୋ ହୃଦୟରେ ପ୍ରଭୁ ତୁମକୁ ସ୍ଥାନ, ତୁମେ ଆସ ଓ ପ୍ରବେଶ କର, ବାସ କର। ଏ ପ୍ରକାର ଯଦି ଆମେ କହୁଅଛୁ କହିଲେ, ଏ ପ୍ରକାର ବିଶ୍ୱାସ ଗୋଟେ ପ୍ରାର୍ଥନା କରୁଅଛୁ କହିଲେ, କ୍ଷମା ପ୍ରାର୍ଥନା, ସେ ଆମ ହୃଦୟରେ ଆସି ବାସ କରେ। କ'ଣ ଆପଣ ପ୍ରସ୍ତୁତ ଅଛନ୍ତି କି ସେ ପ୍ରଭୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ନିଜେ ଗ୍ରହଣ କରିବା ପାଇଁ? ଆଉ ଏହା ହେଉଛି ସୁସମାଚାର। ଏହି ଆଜ୍ଞାକୁ ପ୍ରଭୁ ଆଜି ତାଙ୍କର ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟ ବ୍ୟକ୍ତିଙ୍କୁ କହନ୍ତି ଯେ ଯାଇକି ସୁସମାଚାର ଘୋଷଣା କର। ଏହି କାର୍ଯ୍ୟକୁ ଆମେ କରିବା ନିମନ୍ତେ ପ୍ରସ୍ତୁତ ଅଛି। କି ପ୍ରକାର ଭାବରେ ଆମେ କରୁଅଛୁ, ତାହା ହେଉଛି ଗୋଟେ ଚୟନର ବିଷୟ। ଏ ସୁସମାଚାର ପହଞ୍ଚାଇବା ନିମନ୍ତେ ଲୋକମାନେ ବିଭିନ୍ନ କାର୍ଯ୍ୟ କଲେ, ସ୍କୁଲ ମାଧ୍ୟମରେ, ହସ୍ପିଟାଲ ମାଧ୍ୟମରେ, ଲୋକମାନଙ୍କୁ ଖାଇବାକୁ ଦେଇକରି, ବିଭିନ୍ନ ପ୍ରକାର ସାହାଯ୍ୟ କରି, ରୋଗୀମାନଙ୍କ ନିକଟରେ ସୁସ୍ଥତା ଦେଇକରି ପ୍ରଭୁ ସାହାଯ୍ୟ କଲେ। ଗ୍ରାହାମ ଷ୍ଟେନ୍ସ ଯେ ଅଷ୍ଟ୍ରେଲିଆରୁ ଓଡ଼ିଶାକୁ ଆସିକରି ପ୍ରଭୁଙ୍କ ସେବା କଲେ, କୁଷ୍ଠରୋଗୀମାନଙ୍କ ମଧ୍ୟରେ ସେ ପ୍ରଭୁଙ୍କ ସେବା କଲେ ଆଉ ପ୍ରଭୁଙ୍କ ସେବା କଲା ପରେ ରୋଗୀମାନଙ୍କର ସେବା କଲେ। ସେ ଗୋଟେ ମିଶନ ୱାର୍କକୁ କଲେ, ପ୍ରଭୁଙ୍କର ଆଜ୍ଞାକୁ ସେ ପୂରଣ କଲେ। ବର୍ତ୍ତମାନ ଆପଣଙ୍କ ମୋର ଗୋଟେ ସୁଯୋଗ ରହିଛି ଭାରତବର୍ଷରେ, ନିଜ ଗ୍ରାମରେ, ନିଜ ପ୍ରଦେଶରେ, ନିଜ ଅଞ୍ଚଳରେ ପ୍ରଭୁଙ୍କ ନିମନ୍ତେ କିଛି କରିବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ ଚିନ୍ତା କରିବୁ ଯେ ପ୍ରଭୁ ମୋତେ ଦେଇଥିବା ଆଜ୍ଞା କ'ଣ ଅଟେ, ମୁଁ ସେ ଆଜ୍ଞାକୁ ପାଳନ କରୁଛି। ନୋହଙ୍କୁ ପ୍ରଭୁ ଯେଉଁ ଆଜ୍ଞା ଦେଇଥିଲେ, ସେ ତାହା ପାଳନ କରେ। ନୋହ କହିଲେ, ନୋହ ଏକ ଜାହାଜ ବନାଅ। ସେ ଜାହାଜ ବନାଇଲେ, ପରମେଶ୍ୱର କାର୍ଯ୍ୟକୁ ସେ ସମାପ୍ତ କଲେ ତାଙ୍କ ଜୀବନରେ। ଆଉ ବିଭିନ୍ନ କାର୍ଯ୍ୟ ମଧ୍ୟ କଲେ, କିନ୍ତୁ ଯାହା ସେହି ଆଜ୍ଞା ଦେଇଥିଲେ ଜାହାଜ ବନାଇବା ନିମନ୍ତେ, ତାହା ସେ ବନାଇ ନିଜେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲେ। ହେଲେ ପ୍ରିୟଗଣ, ଆମେ ବଞ୍ଚିଥାଇ ସମୟରେ କ'ଣ ଆମେ ସେହି ପ୍ରଭୁଙ୍କର ଆଜ୍ଞାକୁ ମାନିବା ନିମନ୍ତେ ପ୍ରସ୍ତୁତ ଅଛୁ, ରେଡ଼ି ଅଛୁ କି? ପ୍ରଭୁ ତ ଆଜ୍ଞା ଦେଇ ଦେଇଅଛନ୍ତି, କିନ୍ତୁ ଏବେ ହେଉଛି ଆମର କାମ, ଆମେ ସେ ତାହା କରିବା ନିମନ୍ତେ ପ୍ରସ୍ତୁତ ଅଟୁ କି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଦେଇଥିବା ଗୋଟେ ଗୋଟେ ଆଜ୍ଞାକୁ ମାନି ତାଙ୍କୁ ଗୌରବ ଦେବା ନିମନ୍ତେ ଆଉ ସେ ଦେଇଥିବା ମିଶନ କାର୍ଯ୍ୟକୁ ପୂରଣ କରିବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।